Hello friends, Jay Jagannath. Welcome to my Gunu Kitchen blog. ଚିଙ୍ଗୁଡ଼ି ମାଛରେ ପ୍ରସ୍ତୁତି ଏକ ପ୍ରକାର ନୂଆ ଆଇଟମ୍ ଆପଣମାନେ ଦେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।
ଆଜି ଆମେ ଚୁଙ୍ଗୁଡ଼ି ଫ୍ରାଏ ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ଚୁଙ୍ଗୁଡ଼ିକୁ ଏଇଭଳି ଭାବରେ ତାକୁ ଏମିତି ତାର ଗୋଡ଼ ଛିଣ୍ଡେଇକି ତାକୁ ସଫା କରି ନେଇଯିବା। ସଫା କରି ଭଲସେ ଧୋଇଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ପାଣି ଗରମ କରିଦେବା। ପାଣିଟାକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଣି ଗରମ ହେଇଗଲାଣି। ଆମେ ଏବେ ସେ ଚୁଙ୍ଗୁଡ଼ିକୁ ପାଣିରେ ପକାଇଦେବା। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ପକାଇକି ଭଲସେ ମିକ୍ସ କରିଦେବେ ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଚିଙ୍ଗୁଡ଼ିଟା ଭଲସେ ସିଝିଗଲାଣି। ଦେଖନ୍ତୁ, ଏହାର କଲର୍ କେତେ ୟୁନିକ୍ ଆସିଛି ଆଉ ବହୁତ ଭଲ ବି ଦେଖାଯାଉଛି। ଏଇଟା ହେଇଗଲାଣି, ଆମେ ୟାକୁ ପ୍ଲେଟ୍କୁ ଏବେ କାଢ଼ିଦେବା। ଚୁଙ୍ଗୁଡ଼ି ଏବେ ଆମେ ତାକୁ ଭାଜିବା। କଡ଼େଇଟା ତାତିଗଲାଣି, ଏବେ ସେଥିରେ କିଛି ତେଲ ନେଇଯିବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ସେ ଚୁଙ୍ଗୁଡ଼ିକୁ ତେଲରେ ପକାଇଦେବା, ଭଲସେ ଭାଜି ନେବା। ଚୁଙ୍ଗୁଡ଼ିଟା ବର୍ତ୍ତମାନ ଭାଜି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ସବୁ କାଢ଼ି ନେଇଯିବା। ବର୍ତ୍ତମାନ ଆମେ ଚୁଙ୍ଗୁଡ଼ି ଫ୍ରାଏ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ମସଲାରେ କ'ଣ କ'ଣ ନେଇଛେ ଦେଖନ୍ତୁ। ମସଲାରେ ନେଇଛି ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି। ପିଆଜକୁ ମୁଁ ଭଲସେ ଟିକେ ଭାଜି ଦେଇଛି ଆଗ ତେଲରେ। ତେଲରେ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏ ମସଲାଟା ଦେଲେ ଚୁଙ୍ଗୁଡ଼ି ଫ୍ରାଏଟା ଟିକେ ଭଲସେ ଟେଷ୍ଟ ଲାଗିବ। ସ୍ୱାଦ ଅନୁସାରେ ଲୁଣ, ଚିନି, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଗରମ ମସଲା, ଫିସ୍ ମସଲା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏବେ ଆମେ ଚୁଙ୍ଗୁଡ଼ି ଫ୍ରାଏ ପ୍ରସ୍ତୁତ କରିବା। କଡ଼େଇ ତାତିଗଲାଣି, ଏବେ ସେଥିରେ କିଛି ତେଲ ଦେଇଦେବା। ତେଲଟା ଗରମ ହେଇଗଲାଣି, ସେଥିରେ ତାପରେ ଚିନି ଦେଇଦେବା। ଚିନିଟା ଭଲସେ ମେଲ୍ଟ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବେ କଷି ନେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ କି ଭଲକି ମିକ୍ସ କରିଦେବା। ଭଲସେ କଷି ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ଦେଇଦେବା। ଏବେ ପିଆଜ ଯେଉଁ ବାଟିକି ରଖିଥିଲେ, ଭାଜିକି ବାଟିକି ତାକୁ ରଖିଥିଲେ, ଏବେ ତାକୁ ପକାଇ ଦେଇକି ଭଲକି ମିକ୍ସ କରିଦେବା। ବର୍ତ୍ତମାନ ଏଥିରେ ଫିସ୍ ମସଲା ଗୋଟେ ଚାମଚ ଦେଇଦେବା, ଏଠି ଭଲକି କଷିଦେବା। ମସଲାଟା ଭଲସେ କଷି ହେଇଗଲାଣି, ତା କଲର୍ଟା ବି ଆସିଗଲାଣି। ଏବେ ଆମେ ପାଣି ଦେଇଦେବା। ମସଲାଟା ହେଇଗଲାଣି, ଭଲସେ ଫୁଟି ବି ଗଲାଣି। ଏବେ ଆମେ ଯେଉଁ ଚୁଙ୍ଗୁଡ଼ି ରଖିଥିଲେ ଭାଜିକି, ଏବେ ପକାଇଦେବା। ଭଲସେ ଗୋଳେଇ ଦେବା। 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଚୁଙ୍ଗୁଡ଼ିଟା ମସଲାଟା ଟିକେ ଚୁଙ୍ଗୁଡ଼ି ଭିତରେ ରହିଯିବ। ଏବେ କଞ୍ଚା ଲଙ୍କା ରଖିଥିଲି କାଟିକି, ଏମିତି ମଝିରୁ ଦୁଇ ଖଣ୍ଡ ଲେଖା କରି କାଟିକି ରଖିଛି ଚାରିଟା, ଏବେ ପକାଇଦେବା। ଗରମ ମସଲା ଗୋଟେ ଚାମଚ ଦେଇଦେବା। ଧଣିଆ ପତ୍ର ଦେଇଦେବା। ଭଲସେ ଧଣିଆ ପତ୍ର ପକେଇକି ମିକ୍ସ କରିଦେବା। ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ଫ୍ରାଏ ପ୍ରସ୍ତୁତ ହେଇଗଲା।